ପ୍ରକୃତି, ପ୍ରକୃତି, ପ୍ରକୃତି। I don't like her. I avoid.
But
Prakriti likes to roast herself. How can କଟକିଆ ଛୁଆ avoid?
ଆରେ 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 ଆରେ, ଭିଡ଼ିଓ ବୋଧେ ଷ୍ଟାର୍ଟ ହେଇଗଲାଣି। ବର୍ଷା ପାଗ ନା, ଟିକେ ଏନ୍ଜୟମେଣ୍ଟ ଚାଲିଥିଲା ଆଉ। ଓକେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଆପଣଙ୍କର ସେଇ ଗୁଲୁଗୁଲିଆ ମାମୁଙ୍କ ପୁଅ ରୋଷ୍ଟର ପପୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରା ମସ୍ତ ଅଛି। ଆଜିର ରୋଷ୍ଟ ଭିଡ଼ିଓ ହେଲା ତ ଥମ୍ବନେଲରୁ ସମସ୍ତେ ଜାଣିପାରୁଥିବେ କିଏ ସିଏ, ଓଡ଼ିଶାର ଶିଶୁ କଳାକାର ପ୍ରକୃତି ମିଶ୍ର। ତାଙ୍କୁ ରୋଷ୍ଟ କରିବା, ଫୁଲ ମଜା କରିବା। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ କେହି ବି ଟିକେ ବି ସ୍କିପ୍ କରିବେନି। ଆଉ ପ୍ରକୃତି ମିଶ୍ର ନିଜେ ହିଁ କହିଛନ୍ତି ତାଙ୍କୁ ରୋଷ୍ଟ କରିବାକୁ। ଏ ଭିଡ଼ିଓଟା ଦେଖ।
Because the roasting videos are so not funny. I really want to see someone roast me and ମତେ ହସ ଲାଗିବା ପାଇଁ ମୁଁ ବହୁତ ଟ୍ରାଏ କରେ କି ମୁଁ କାଳେ ହସିଦେବି।
ଯେମିତି ଗୁଜୁରାଟ ପାଖରେ ଅଛି ସୋଫିଆ ଅନସାରୀ, ସେମିତି ଆମ ଓଡ଼ିଶା ପାଖରେ ଅଛି ଆମ ଶିଶୁ କଳାକାର।
She is national award winning actress Prakruti Mishra. Hi, Prakriti.
Hi.
ଚାଲନ୍ତୁ ଦେଖିବା ଦିଦିଙ୍କର ଗୋଟେ କ୍ଲିପ୍।
I think ପୁଅମାନଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ବି ବନ୍ଦ କରିଦେବା କଥା।
I think ପୁଅମାନଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ବି ବନ୍ଦ କରିଦେବା କଥା।
କଣ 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 କଣ? ଆମେ ହାଫ ପ୍ୟାଣ୍ଟ ପିନ୍ଧିବୁ? ହଉ, ଲଢ଼ାଇ ବୁଲିବୁ, ଦେଖିବା ତମେ କଣ ପିନ୍ଧିଛ ଦେଖିବା।
No, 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 no.
ଦିଦି, ତମେ ଯାହା ପିନ୍ଧିଛ ସେଇଟା ତ ହାଫ ପ୍ୟାଣ୍ଟ ନୁହଁ, ଚଡ଼ି ବି ନୁହଁ, ଚଡ଼ିରୁ ଆହୁରି ଛୋଟ ମିନି ଚଡ଼ି, ସେଟା ବି ନୁହଁ, ମାଇକ୍ରୋ ଚଡ଼ି। ହଁ, ମାଇକ୍ରୋ ଚଡ଼ି। ମାଇକ୍ରୋ ଚଡ଼ି।
ଆଉ ଯୋଉଠି ମୋ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମତେ ବି ସେଠି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ
ହଁ, ଭାଇ ହାଫ ପ୍ୟାଣ୍ଟ ପିନ୍ଧିଛି ବୋଲି ତମେ ହାଫ ପ୍ୟାଣ୍ଟ ପିନ୍ଧିବ କାହିଁ? ତମେ ବ୍ରା ପିନ୍ଧିଛ, ଭାଇ ବ୍ରା ପିନ୍ଧିବ କହୁନା? ମେନ୍ କଥା, ଭାଇ ଯାହା କରିବ ତମେ ସେୟା କରିପାରିବ ନା? ଭାଇ ରାସ୍ତାରେ ଯାଇକି ସାର୍ଟ ଓହ୍ଲେଇ ପାରିବ, ତମେ ଓହ୍ଲେଇ ପାରିବ ନା?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଲକ୍ଷ୍ୟ was my entire motto and aim to go Bombay କି ମତେ କେମିତି ଗୋଟେ ଓଡ଼ିଶାର ନାଁଟାକୁ ଟିକେ ଅନ୍ ସ୍କ୍ରିନ୍ ପପୁଲାର କରିବାର।
ଓହୋ ଦିଦି, ଦିଦି ଆମର ବମ୍ବେକୁ ଯିବେ, ଓଡ଼ିଶାର ନାଁ ରୋଶନ କରିବେ, କିନ୍ତୁ କଣ ନା ବାଖାଡ଼ି ଲେମନ ଆଡଭର୍ଟାଇଜମେଣ୍ଟ କରିକି ନାଇଁ?
କି କଥା ଏଗୁଡାକ, ଏ ଲଜ୍ଜା।
ଆସନ୍ତୁ ଦିଦିଙ୍କର ଗୋଟେ ଛୋଟ ଡ୍ୟାନ୍ସଟେ ଦେଖିବା। ଆରେ ଦିଦି, ଇଏ ତମର କେଉଁ ପ୍ରକାର ଡ୍ୟାନ୍ସ? ମତେ ଲାଗୁଛି ଝାଡ଼ାଟା ବୋଧେ ଠିକ ସେ ହଉନି, ସେଥିପାଇଁ ଏମିତି କୁନ୍ଥେଇ କୁନ୍ଥେଇ ହଉଛ।
हक दिया, हक दिया।
ଦିଦି ଗୋଟେ ବହୁତ ବଢିଆ ଇଂଲିଶ କହିଛନ୍ତି, ଆସନ୍ତୁ ଦେଖିବା।
And so no matter what you do, people will definitely have problems with you. So do whatever the fuck you want to do. Whatever the fuck you want to do.
ଶଳା କଣ ଚୁତିଆ ଭାବୁଛ ଆଁ?
ଧର ଆମକୁ ଇଂଲିଶ ନ ଆସିଲେ ଆମେ କଣ କରୁ? ଇଂଲିଶ ଟା ଗୋଳେଇ ଦଉ। ସେ କଣ ମାନେ ଯେମିତି କି ବାଘ କ୍ୟାଚେଟ କ୍ୟାଚେଟ କଣ ହରିଣ ଦୀପକ ଗାଁ ମାରେ ଲକି, ସେମିତି ଏଠି ଦିଦି ସେମିତି କରିଦେଇଛନ୍ତି। ସେ ପୁଣି ଫକିଂ ଲକି କଣ ଫକିଂ କଣ କରିଛନ୍ତି ଆମେ ତ ଜାଣିପାରୁନୁ। ମତେ ଲାଗୁଛି ତମେ ସ୍କୁଲରେ ଟିକେ ଯାଇଥାନ୍ତ ପ୍ରକୃତି ମିଶ୍ର, ସୁଇମିଂ ପୁଲ ନ ଯାଇକି। ଆମେ ଦିଦିଙ୍କର ସ୍ପୋକନ ଇଂଲିଶ ତ ଦେଖିଦେଲେ, କେତେ ବଢିଆ କହୁଛନ୍ତି, ଡ୍ୟାନ୍ସ ବି ଦେଖିଦେଲେ, ଭିଡିଓ ଦେଖିଦେଲେ, ଆମେ ଖାଲି ବାକି ରହିଗଲା କଣ ଫଟୋ, ସେଟା ବି ଆସନ୍ତୁ ଦେଖିଦବା। ଦିଦି, ତମେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ହିରୋଇନ ନା? ମତେ ତ କାହିଁ କଥାଟା ହଜମ ହଉନି। ହଁ, ମାନୁଛି ହିରୋଇନ ମାନେ ଏମିତି ଡ୍ରେସ ପିନ୍ଧନ୍ତି, କିନ୍ତୁ ତମ ଭଳି ଅର୍ଦ୍ଧନଗ୍ନ ଡ୍ରେସ ନୁହଁ। ଶଳା ତମରି ମାନଙ୍କ ପାଇଁ ଓଡ଼ିଶାର ମାନେ ସଂସ୍କୃତିଟା ପୁରା ଆମ ଓଡ଼ିଶାର ଯୋଉ ସଂସ୍କୃତି।
ପୁରା ନଷ୍ଟ ହବାକୁ ବସିଲାଣି।
ଛି, କି କଥା ଏଗୁଡାକ! ଏ ଲଜ୍ଜା।
ଚାଲନ୍ତୁ ଦିଦିଙ୍କର ଲାଷ୍ଟ କ୍ଲିପ୍ ଦେଖିବା ଆଉ ତାପରେ ଭିଡିଓଟାକୁ ଏଣ୍ଡ କରିଦବା।
ମୁଁ ଓଡ଼ିଶାରେ ନାହିଁ, ମୁଁ ବମ୍ବେରେ ଅଛି। ମୁଁ ଏଇଠି କାମ କରୁଛି। କେମିତି ଏଇଠି କାମ ବଢିଆ ସେ କରିବି, କେମିତି ଲୋକ ଆମ ରାଜ୍ୟକୁ ଚିହ୍ନିବେ।
ଆରେ ଆରେ ଆରେ, ବମ୍ବେ ଯାଇକି ପୁରା ବମ୍ବେ ଲଡୁ ଖାଇକି ଓଡିଶାର ନାଁ ରୋଶନ କରୁଛ ନାଇଁ? ବାହ ବାହ।
बड़ा हरामी हो बेटा।
କେମିତି ଲୋକ ଆମ ରାଜ୍ୟକୁ ଚିହ୍ନିବେ?
ଥାଉ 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 ଦିଦି, ତମ ଦ୍ୱାରା ଆଉ ଓଡିଶାରୁ ଆମ ନାଁଟା ଆଉ ରୋଶନ କର ନା। ତମ ଦ୍ୱାରା ଯଦି ଆମ ଓଡିଶା ନାଁ ରୋଶନ ହେଇଯିବ, ସବୁ ଝିଅ ଅର୍ଦ୍ଧନଗ୍ନ ଡ୍ରେସ ପିନ୍ଧିକି ବୁଲିବେ। ଆମ ଓଡିଶାରେ ବହୁତ ସଂସ୍କାରୀ ଝିଅ ଅଛନ୍ତି। ଥାଉ, ଦରକାର ନାହିଁ। ତମେ ତମ ବମ୍ବେରେ ଯାଇକି ବମ୍ବେ ଲଡୁ ଖାଅ।
ଭଗବାନ।
ହଉ, ଟାଟା, ରହୁଛି। ଭିଡିଓଟି ବାସ୍ ଆପଣଙ୍କର ମନୋରଞ୍ଜନ ପାଇଁ ଥିଲା। ଆଉ ଯଦି ଆପଣମାନଙ୍କୁ ଟିକେ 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 ମନୋରଞ୍ଜନ କରିପାରିବି ତ ଭିଡିଓଟାକୁ like, comment, share and subscribe କରିବାକୁ କେହି ଭୁଲିବେନି। ଓକେ ଦିଦି, ମୁଁ ମୋ ମତରେ ତମକୁ ଗୋଟେ କଥା କହୁଛି, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର। ଆଉ ଏ ପବ୍ଲିକର କାମ ତ ରୋଷ୍ଟ କରିବା ଆଉ ଟ୍ରୋଲ କରିବା, ଆଉ ସେଥିମଧ୍ୟରୁ ମୁଁ ଗୋଟେ ଚୁତିଆ। ଓକେ, ମାଡ଼ି ଚାଲ।
ये बड़ी अच्छी बात कही आप।
ହଉ, ରହୁଛି। ପୁଣି ଗୋଟେ ଦମଦାର ନେକ୍ସଟ ରୋଷ୍ଟ ଭିଡିଓରେ ଭେଟ ହବା। ସେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହ। Love you all. Jay Jagannath.